ଆଜିଠାରୁ ବଦଳିଗଲା ଏମାନଙ୍କ ଭାଗ୍ୟ। ଏକାଠି ହେଲେ ସୂର୍ଯ୍ୟ ମଙ୍ଗଳ, ଦୂରେଇଗଲା ଦୁଃଖ। ଷଡ଼ାଷ୍ଟକ ଯୋଗ ବଳରେ ମିଳିବ ସୁଖ ସମୃଦ୍ଧି। ତିନି ରାଶିଙ୍କ ଭାଗ୍ୟରେ ଧନର ବର୍ଷା। ଜୀବନରୁ ଦୂରେଇଗଲା ସବୁ ଦୁଃଖ ଦୁର୍ଦ୍ଦଶା। କିଛି ଗ୍ରହ ପରସ୍ପର ସହ ଏକାଠି ହେବା ଦ୍ୱାରା ସୃଷ୍ଟି ହେଉଥିବା ଯୋଗର ପ୍ରଭାବ ସମସ୍ତ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁସାରେ 7 ଫେବୃଆରୀରେ ସୂର୍ଯ୍ୟ ମଙ୍ଗଳ ଏକାଠି ହେବା ଦ୍ୱାରା ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ଯୋଗ ଫଳରେ ଏହିସବୁ ରାଶିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ନଜର ପକାନ୍ତୁ ସେହି ରାଶିଙ୍କ ଉପରେ। ମେଷ ରାଶି। ସୂର୍ଯ୍ୟ ମଙ୍ଗଳ ଏକାଠି ହେବା ଦ୍ୱାରା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଖୁବ୍ ଶୁଭଙ୍କର। ଏହାର ପ୍ରଭାବରେ କାର୍ଯ୍ୟରେ ଅନେକ ସଫଳତା ମିଳିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ଧନ ଲାଭର ଯୋଗ ରହିଛି। ବିଦେଶ ଯାତ୍ରାର ଯୋଗ ରହିଛି। ହଠାତ୍ ଧନ ପ୍ରାପ୍ତି ମଧ୍ୟ ହେବ। ସିଂହ ରାଶି। ଏ ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭକାରୀ। ବ୍ୟବସାୟରେ ବଡ଼ ଧରଣର ଲାଭ ହେବ। ବଡ଼ ଯୋଜନା ସଫଳ ହେବ। ଫଳରେ ଜବରଦସ୍ତ ଫାଇଦା ମିଳିବ। ଆମଦାନୀର ସ୍ରୋତ ବଢ଼ିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଧନୁ ରାଶି। ଏ ରାଶି ବ୍ୟକ୍ତି ବିଶେଷ ଭାଗ୍ୟବାନ ହେବେ। ଆମଦାନୀରେ ବୃଦ୍ଧି ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଶୁଭଙ୍କର। ଅନେକ କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ଶୁଭ ଖବର ମିଳିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।